ଅଞ୍ଚଳ ଏକାମ୍ର କ୍ଷେତ୍ର, କାହିଁକି ନା ଲିଙ୍ଗରାଜଙ୍କ ଆଜି ହେଉଛି ରୁକୁଣା ରଥଯାତ୍ରା। ଏହାକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଏ ପ୍ରସଙ୍ଗରେ ଲଗାତାର ଆମେ ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ଡକ୍ଟର ରଜତ କୁମାର କର, ସଂସ୍କୃତି ଗବେଷକ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ରୁକୁଣା ରଥଯାତ୍ରାର କାହିଁକି ନାମକରଣ ଏପରି ରହିଛି। ତେବେ ଏଇ ରୁକୁଣା ରଥଯାତ୍ରାର ତାତ୍ପର୍ଯ୍ୟ କଣ ରହୁଛି, ମହିମା କଣ?
ହଁ, ମହିମା ବିଷୟରେ ତ ପୁରାଣ ନିଶ୍ଚୟ କହିବେ, କିନ୍ତୁ ଏ ମହିମା ପୂର୍ବ କାହିଁକି ହେଲା? ରଥ ହଉଛି ଗୋଟାଏ ଭାରତ ବର୍ଷର ଗୋଟାଏ ବଡ, ଯାହାକୁ କହନ୍ତି ଆକୃଷ୍ଟ କରୁଥିବା ଗୋଟେ ଶବ୍ଦ। ରଜାମାନେ ରଥରେ ଯାଆନ୍ତି, ବୀରମାନେ ରଥରେ ଯାଆନ୍ତି, ରଥରେ ଯୁଦ୍ଧ ହୁଏ ଏବଂ ସମ୍ଭ୍ରାନ୍ତ ବଂଶ ଲୋକମାନେ ରଥରେ ବସି ଗମନାଗମନ କରନ୍ତି। ଏବଂ ସୂର୍ଯ୍ୟ ମଧ୍ୟ ଆକୃଷ୍ଟେନ ରଜସା ବର୍ତ୍ତମାନ ସୂର୍ଯ୍ୟ ମହାରାଜ ଚତୁର୍ଦିଗ ମଧ୍ୟ ସେ ପରିକ୍ରମା କରୁଛନ୍ତି। ତେଣୁ ସେଇ ରଥଟା, କାହିଁକିନା ଏବେ ବି ସୁଦ୍ଧା ଆମେ ମତ ଦଉଛୁ, ମାନେ ଆମେ କହିଲେ ମୁଁ ବୋଲି କହିବାକୁ ହବ ଏଇ ଅର୍ଥରେ ଯେ ରଥକୁ ଆମେ ଯେତେ ପ୍ରାଚୀନ ବୋଲି କହୁଛେ, ହୁଏତ ଜଗନ୍ନାଥଙ୍କର ସେଇ ଉତ୍ସବ ମାନଙ୍କ ଭିତରେ ରଥଯାତ୍ରା ସେତେ ପ୍ରାଚୀନ ନୁହେଁ। ପୁରୀ ରଥଯାତ୍ରା କାହିଁକି ନା ସେଇ ଏଇ ଗଙ୍ଗବଂଶ ସମୟରେ ସେ ଆରମ୍ଭ ହେଇଛି। କାହିଁକି ନା ଯେତେ ଯେତେ ପୁରାଣରେ ପ୍ରତିଷ୍ଠିତ ପୁରାଣ ଯୋଉମାନେ ଲେଖିଛନ୍ତି ପୁରାଣକାର ମାନେ, ସେମାନେ ବର୍ଣ୍ଣନା ଭିତରେ ରଥଯାତ୍ରା ନାହିଁ ବିଷ୍ଣୁଙ୍କର ଜାତ ଭିତରେ। ପରବର୍ତ୍ତୀ କାଳରେ ସେ ଜାତ ଭିତରେ ସ୍ମୃତିକାର ମାନେ, ସ୍ମୃତିକାର କହିଲେ ଯୋଉମାନେ ଧର୍ମଶାସ୍ତ୍ର ଲେଖୁଛନ୍ତି, ଉତ୍କଳୀୟ ସ୍ମୃତି ମାନେ ରଥ କଥା ପରେ ଲେଖିଛନ୍ତି। ତେଣୁ ଆସିଲା 12 ମାସରେ 13 ପରବ, 12ଟା ମାସ, ପ୍ରତି ମାସରେ ଦୁଇ ଦୁଇଟା ଜାତ ଥିଲା, ଗୋଟେ ପ୍ରତି ମାସରେ ଗୋଟେ ଲେଖା ପର୍ବ, ତେଣୁ 12ଟା ପର୍ବ ଥିଲା। ଏବଂ ସେଥିରେ ମୂଳ ପର୍ବ ବେଶୀ ଥିଲା ସ୍ନାନ, ସ୍ନାନ ପର୍ବ ଥିଲା। ତେଣୁ ଇଏକୁ ପରବର୍ତ୍ତୀ କାଳରେ ମିଶେଇଛନ୍ତି। ତେଣୁ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହେଲା, ଆମେ ଦେଖିବା ଯେ ଉତ୍କଳ ସଂସ୍କୃତିରେ ତିନି ବିରାଟ ଦେବତା ଅଛନ୍ତି, ପ୍ରତୀକ ଦେବତା। ଯାଜପୁରରେ ମା ଦୁର୍ଗାଙ୍କର ଉପାସନା, ସେଠି ରଥ ପଶିଲା, ସେ ପଶିଲା ଦଶହରା ବେଳେ। ଲିଙ୍ଗରାଜଙ୍କ ରଥ ମଧ୍ୟ ପ୍ରବେଶ କଲା ଏବଂ ଜଗନ୍ନାଥଙ୍କ ତ ରଥ ଅଛି। ତେଣୁ ସେ ରଥଟା ଲିଙ୍ଗରାଜଙ୍କ ପାଇଁ ସମୟ ଏଇଠି ଦେଲେ। ତେଣୁ ସେଇ ସମୟରେ ରଥ ବିଷୟରେ ବିଭିନ୍ନ କଥା ଲେଖା ହେଇଛି ଯେ ରଥକୁ ଯିଏ ଦର୍ଶନ କରିବ ବ୍ରହ୍ମ ହତ୍ୟା, ଗୋ ହତ୍ୟା ସମସ୍ତ ପାପ ଦୂର ହବ। ପୁରାଣକାର ତ ଲେଖିବେ ନା, ରଥ ଆମେ କାହିଁ ଦେଖିବୁ? ରଥସ୍ତମ ଯିଏ ରଥରେ ଦେଖିବେ, ରଥସ୍ତମ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସେଠି କୁହାହେଲା। ବାମନ କଣ କହିଲେ ନା ଆଷାଢ ମାସରେ ପ୍ରଭୁଙ୍କ ନାଁ ହେଲା ବାମନ। ତାପରେ ଆମେ କହୁଛୁ ନା ପ୍ରଭୁ ଏମିତି ବସୁଛନ୍ତି, ବାମନ ରୂପ ଧରିଛନ୍ତି। ବାମନ କହିଲେ ସେ ସର୍ବବ୍ୟାପୀ, କାରଣ ଯିଏ ବାମନ ଥିଲେ ସେ ହେଇଗଲେ ତ୍ରିବିକ୍ରମ। ତେଣୁ ରଥସ୍ତମ ବାମନ ଦୃଷ୍ଟ୍ୱା ଏଠି କୁହାହେଲା ସ୍ୱର୍ଣ୍ଣାଦ୍ରି ମହୋଦୟରେ, ଯିଏ ରଥସ୍ତମ ମହାଦେବଙ୍କୁ ଏବଂ ପାର୍ବତୀ ଏବଂ ପାର୍ବତୀ ଭବଂ ଭବାନୀ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭବ କହିଲେ ଶିବ, ଭବାନୀ କହିଲେ ତାଙ୍କ ପତ୍ନୀ। ଭବଂ ଭବାନୀ ଯଦି ଆପଣ ଦେଖିଲେ ଆଉ ଆପଣଙ୍କ ଦରକାର ନାହିଁ, ଆପଣ ଏଇଠି ରହିଗଲା ମୁକ୍ତି, ଆଉ ଆସିବେନି ଆଉ। କିନ୍ତୁ ଯିଏ ନ ଦେଖିଲା ସେ ବିଚାରା ମଲା, ଆସିବ ଆଉ ଥରେ। ତେଣୁ ସେ ଯାହା ହଉ, ପୁରାଣକାର ମାନେ ଆମମାନଙ୍କର ମୂଳ ଲକ୍ଷ୍ୟ ହେଲା ମୁକ୍ତି। ମାନେ ଆଗରୁ ଏବେ କେହି କହିବେନି ସେଟା, ମାନେ ଜନନୀ ଜଠରରେ ଆଉ ପ୍ରବେଶ କରିବା ନାହିଁ। ଜୀବଟି ଜନନୀ ଜଠରରେ ପ୍ରବେଶ କରି ଯୋଉ ନାଡି ରକ୍ତ ଭିତରେ ରହି ବନ୍ଦୀ ହେଇକି ଯୋଉ କଷ୍ଟ ପାଉଛି, ଏ କଷ୍ଟ ଆଉ ପାଇବନି ଏକାଥରେ।
ଟିକେ ଅଟକେଇବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡି ଯାଇଛନ୍ତି ଆମ ପ୍ରତିନିଧି ନୀରଜ ପଟ୍ଟନାୟକ। ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହୋଇଛି, ସେଠାରେ ମାହୋଲ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବେ। ନୀରଜ, ବର୍ତ୍ତମାନ ମାହୋଲ କିଭଳି ସେଠାରେ ଦେଖୁଛନ୍ତି ଏବଂ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଦେଖ, ମୁଁ କହିବି କ୍ୟାମେରା ପର୍ସନ ଦ୍ୱାରା ଟିକେ ଦେଖେଇବେ, ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଏବଂ ରଥ ଗଡା ଆରମ୍ଭ ହେଇଗଲାଣି। ଚାରମାଳ ବନ୍ଧା ହୋଇଯାଇଥିଲା, ଚାରୋଟି ଘୋଡା ବନ୍ଧା ହେଇସାରିବା ପରେ ଚାରମାଳ ଖୋଲା ହେଇଥିଲା ଏବଂ ଯିଏ ସାରଥୀ ଆସି ତାଙ୍କର ଡାଉକ ଡାକ ଦେଇଛନ୍ତି ଏବଂ ରଥ ପ୍ରଥମ ପର୍ଯ୍ୟାୟରେ କିଛି ବାଟ ଗଡ଼ିଛି ଏବଂ କେବଳ ଚାହିଁଲେ ପ୍ରଭୁ ଲିଙ୍ଗରାଜ ଚାହିଁଲେ ହିଁ ସେ ରଥ ଗଡ଼ିବ, ନହେଲେ ଗଡ଼ିବ ନାହିଁ। ଅପେକ୍ଷା କରି ରହିଛନ୍ତି। ଆମ ସହିତ ଅଛନ୍ତି ଆମର ରମା ବଲ୍ଲଭ, ଯିଏକି ଏଇ ଯୋଉ ରଥ ବର୍ତ୍ତମାନ ଆଜି ଗଡୁଛି, ରୁକୁଣା ରଥ କୁହାଯାଉଛି, ସେ ପ୍ରଭୁଙ୍କର କଣ ସବୁ ନୀତିକାନ୍ତି ଥିଲା?
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏ ରଥକୁ ଶୈବ ରଥ, ରୁକୁଣା ରଥ ବୋଲି କୁହାଯାଏ ଏବଂ ଏ ରଥଯାତ୍ରା ଓଡ଼ିଶାର ପ୍ରମୁଖ ତିନୋଟି ରଥଯାତ୍ରା ମଧ୍ୟରେ ଅନ୍ୟତମ। ପ୍ରଥମ ଯାତ୍ରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ।
ରଥଯାତ୍ରା, ସେ ହେଉଛି ବୈଷ୍ଣବ ଯାତ୍ରା। ଏବଂ ଦ୍ୱିତୀୟରେ ଆମେ ଯାଜପୁରର ବିରଜା କ୍ଷେତ୍ରରେ ଦେଖିବା ଶକ୍ତି ରଥ। ଏବଂ ଏ ହେଉଛି ଯୋଉ ମନ୍ଦିର ମାଳିନୀ ଭୁବନେଶ୍ୱର ସହର, ଏବଂ ଏ ଭୁବନେଶ୍ୱର ସହରରେ ଶୈବ ରଥ, ଶିବଙ୍କର ରଥ, ଏବଂ ଏ ରଥକୁ ବିଜୟ ରଥ ବୋଲି କୁହାଯାଏ ଏବଂ ରୁଙ୍କୁଣା ରଥ ବୋଲି ମଧ୍ୟ କୁହାଯାଏ। ଅନେକ ଗବେଷକ ମତ ଦିଅନ୍ତି ଏ ହେଉଛି ଶୈବ ଏବଂ ବୈଷ୍ଣବ ମାନଙ୍କର ଏକ ମିଳନ। ଏବଂ ଯଦି ଆମେ ସାମଗ୍ରିକ ଭାବରେ ଲକ୍ଷ୍ୟ କରିବା, ତେବେ ଏ ଯୋଉ ଯାତ୍ରା, ଏ ହେଉଛି ଅନେକ ପ୍ରକାର ଚିନ୍ତାଧାରା, ଅନେକ ପ୍ରକାର ମତବାଦ, ଅନେକ ପ୍ରକାର ଭାବନାକୁ ନେଇ ପରିପୃଷ୍ଟ ହେଇଥିବା ଯାତ୍ରା। ତେବେ ଆଜିର ସମୟରେ ହଜାର ହଜାର ଲୋକଙ୍କ ସମାଗମରେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯୋଉ ଯାତ୍ରା ଅନୁଷ୍ଠିତ ହଉଛି, ଏ ଯାତ୍ରା ଲୋକମାନଙ୍କ ଭିତରେ ଏକ ଦିବ୍ୟ ଆଧ୍ୟାତ୍ମିକ ଭାବନାର ସୃଷ୍ଟି କରୁଛି। ମଣିଷମାନେ ଏକାକାର ହଉଛନ୍ତି ଈଶ୍ୱରଙ୍କର ପିତୃତ୍ୱକୁ ସ୍ୱୀକାର କରି। ମହାପ୍ରଭୁ ଲିଙ୍ଗରାଜ ହଉଛନ୍ତି ଏ କ୍ଷେତ୍ରର ଅଧୀଶ୍ୱର, ଏ କ୍ଷେତ୍ରର ପ୍ରଥମ ଦେବତା ଏବଂ ଅଗ୍ରପୂଜ୍ୟ ଭୁବନେଶ୍ୱର ଇଷ୍ଟ ଦେବତା। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯୋଉ ଯାତ୍ରା, ଏ ଯାତ୍ରା କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ବା ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କୁ ଆକୃଷ୍ଟ କରିଛି। ଏବଂ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କର ଏ ଯୋଉ ଯାତ୍ରାରେ ଗୋଟିଏ ରଥ ପ୍ରସ୍ତୁତ ହୁଏ ଏବଂ ଏଠି ଗୋଟେ ପ୍ରବାଦ ରହିଛି, ରୁକୁଣା ରଥ ଅଣ ଲେଉଟା, ଇଏ ଲେଉଟେ ନାହିଁ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପୁନଶ୍ଚ ବୁଲିକରି ତାକୁ ଗୋଟେ ମୋଡ କରାଯାଇକରି ଅଣାଯାଏ, ଏ ରଥ କିନ୍ତୁ ସେ ପ୍ରକାର ନୁହେଁ। ଇଏ ଯୋଉ ପଥରେ ଯାଏ ସେଇ ପଥରେ ସେଇ ଅବସ୍ଥାରେ ହିଁ ପ୍ରତ୍ୟାବର୍ତ୍ତନ କରିଥାଏ। ଏବଂ ମହାପ୍ରଭୁ ଲିଙ୍ଗରାଜ ଯାଆନ୍ତି କୋଉଠିକି? ସେ ହଉଛି ତ୍ରେତୟା ଯୁଗର ଯୋଉ ଦେବତା ରାମ ଉପାସିତ ଲିଙ୍ଗ ରାମେଶ୍ୱର ମହାଦେବ ଅଛନ୍ତି, ଲକ୍ଷ୍ମଣେଶ୍ୱର ମହାଦେବ ଅଛନ୍ତି, ଭରତେଶ୍ୱର ଶତ୍ରୁଘ୍ନେଶ୍ୱର ମହାଦେବ ଅଛନ୍ତି। ସେଇଠିକି ମହାପ୍ରଭୁ ଲିଙ୍ଗରାଜ ବିଜେ କରନ୍ତି। ଅନେକ କୁହନ୍ତି ସେ ହଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ମାଉସୀ ଘର, ଏବଂ ଅନେକ କୁହନ୍ତି ମହାପ୍ରଭୁ ଲିଙ୍ଗରାଜ ତାଙ୍କର ଭଉଣୀଙ୍କ ସହିତ ଯାତ୍ରା କରନ୍ତି, ତେଣୁ ଏ ଯାତ୍ରାକୁ ରୁକୁଣା ଯାତ୍ରା ବୋଲି କୁହାଯାଏ। କିନ୍ତୁ ରୁକୁଣା ଶବ୍ଦଟି ଯଦି ରୁକ୍ମିଣୀ ଶବ୍ଦରୁ ଆସିଥାଏ, ଶ୍ରୀକୃଷ୍ଣଙ୍କର ପାଟମହିଷୀ ରୁକ୍ମିଣୀ ଶବ୍ଦରୁ ଆସିଥାଏ, ତେବେ ବଳରାମଙ୍କର ଭାଇ।
ନିହାତି ଭାବରେ ନିରଦ, ଆମେ ମଧ୍ୟ ଦେଖିପାରୁଛୁ ଯେ ସେଠାରେ କିଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ କର। ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସେଠାରେ ଗୋଟେ ପ୍ରକାର ପରିବେଶ ଭକ୍ତିମୟ ସୃଷ୍ଟି ହେଇଛି। ତେବେ ଆମେ ଅନେକ ଥର ଦେଖିଛେ ଯେ ରଥଯାତ୍ରା କହିଲେ ପୁରୀ ରଥଯାତ୍ରାକୁ ବୁଝାଏ ଏବଂ ପୁରୀ ରଥଯାତ୍ରାରେ ତିନି ଜଣଙ୍କର ରଥ ଆସେ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର। କିନ୍ତୁ ଏଠି ଗୋଟିଏ ରଥ ଆସେ। ପ୍ରକୃତରେ ଏ ରଥର ନାଁ କଣ ଏବଂ ଏହାର କଣ ସବୁ ମହିମା ରହିଛି?
ଏ ରଥ ତ ଲୋକ କଥାରେ ଆପଣ ବି ଏখানে ଶୁଣୁଥିଲେ, ରୁକୁଣା ରୁକୁଣା ଶବ୍ଦ କହୁଥିଲେ ଆମର ରମାବଲ୍ଲଭ ବାବୁ ଯେ ରୁକ୍ମଣୀ। ମୁଁ ତ ଆଗରୁ ଏଟା କହୁଥିଲି ରୁକ୍ମଣୀ, ଆଉ ରୁକ୍ମଣୀ କହିଲେ ତ ଲକ୍ଷ୍ମୀ, ତାକୁ ଦେଇକିରି ଲୋକେ କହୁଛନ୍ତି ଯେ ସେ ତାଙ୍କ ଯେମିତି ଜଗନ୍ନାଥ ତାଙ୍କ ଭଉଣୀକି ନେଇକି ଗଲେ, ଲିଙ୍ଗରାଜ ତାଙ୍କ ଭଉଣୀ, କାହିଁକିନା ଲକ୍ଷ୍ମୀ ହଉଛନ୍ତି ଲିଙ୍ଗରାଜଙ୍କ ଭଉଣୀ ଲୋକ କଥାରେ। କିନ୍ତୁ ବାସ୍ତବରେ ଆପଣ ଯଦି ସେଠିକି ଯଦି ଆମର ଅନୁମତି ହୁଅନ୍ତା, ଆମ କ୍ୟାମେରା ଯଦି ଯାଇକି ଦେଖେଇ ପାରିଥାନ୍ତେ, ଦେଖିଲେ ଭାରି ଖୁସି ହୁଅନ୍ତୁ। କିନ୍ତୁ ହେଇପାରିବନି, ଅନୁମତି ନାହିଁ। କିନ୍ତୁ ପରବର୍ତ୍ତୀ କାଳ ଯେତେବେଳେ ଲିଙ୍ଗରାଜ ଫେରିବେ, ଚାଳ ଲାଗିବ ଲିଙ୍ଗରାଜ ମନ୍ଦିର ପାଖରେ, ଆମର ଯଦି ସେଇ ବ୍ୟବସ୍ଥା ହବ ଆପଣ ଦେଖିପାରିବେ। ଛୋଟିଆ ଛୋଟିଆ ମୁହଁ, ତିନି ମୂର୍ତ୍ତି ରହିଛନ୍ତି। ଏପଟେ ରହୁଛନ୍ତି ଯୋଉଠି ଆମର ବଳଭଦ୍ର ଯେମିତି ରହନ୍ତି, ତାଙ୍କ ଜାଗାରେ ରହିଛନ୍ତି ଶିବ, ମଝିରେ ରହିଛନ୍ତି ରୁକୁଣା ବା। ତେଣୁ ମୁଁ ଭାବି ଭାବି କହିଲି ରୁକୁଣା କୋଉଠୁ ଆସିଲା? ସା ରୁକ୍ମାମ୍ବୁଜାସନା। ତେଣୁ ଦେବୀଙ୍କୁ ହଉଛି ରୁକ୍ମାମ୍ବୁଜ। ରୁକ୍ମ କହିଲେ ସୁବର୍ଣ୍ଣ ପଦ୍ମ, ସୁବର୍ଣ୍ଣ ପଦ୍ମର ଆସନରେ ଦେବୀ ଅଛନ୍ତି। ସେଥିରୁ ମଧ୍ୟ ରୁକୁଣା ଆସିଥାଇପାରେ, କୋଉଠୁ ଆସିଲା ସେ ବିଷୟରେ କହିବୁନି। ତେଣୁ ସେ ବାସ୍ତବରେ ହୁଏତ ଏଥିରୁ ଜଣା ପଡୁଛି ଗଙ୍ଗବଂଶ ଆରମ୍ଭରୁ ଶିବ ଯାଉଥିଲେ, ତାଙ୍କ ସାଙ୍ଗରେ ପାର୍ବତୀ ମା ଯାଉଥିଲେ। ପରବର୍ତ୍ତୀ ବେଳେ ଯେତେବେଳେ ହରିହର ମୂର୍ତ୍ତି ଉପାସନା ଆସିଲା, ହରିହର ପୂଜାର ଯୋଉ ଢେଉଟା ଚାଲିଗଲା ଚାରିଆଡେ ଓଡିଶାରେ, ଶିବ ମନ୍ଦିର ଗୁଡାକ ହରିହରରେ ପରିଣତ ହେଲା। ଆମର ଏଇଠି ପାଖରେ ବହୁତ ଶିବ ମନ୍ଦିର ମଧ୍ୟ ହେଇଛି ଯେ ହରିହର, ଲିଙ୍ଗରାଜ ନିଜେ ହେଇଯାଇଛନ୍ତି ହରିହର। ତେଣୁ ସେଥିରେ ପାର୍ବତୀଙ୍କୁ ନ ନେଇକିରି ନିଆଗଲା ଚତୁର୍ଭୁଜା ଯିଏ ହଉଛନ୍ତି ଦୁର୍ଗା। ଦୁର୍ଗା ହୁଏତ ପାର୍ବତୀ ହେଇପାରନ୍ତି, କିନ୍ତୁ ପାର୍ବତୀ ଭାବରେ ପାର୍ବତୀ ବି ତାଙ୍କୁ କୁହାଯାଏ, କିନ୍ତୁ ବିଶେଷ ଭାବରେ ଦୁର୍ଗା ଆସିଲେ କିପରି ଚଣ୍ଡୀରେ ସବୁ ଦେବତା ମାନଙ୍କର ସମନ୍ୱୟ ମୂର୍ତ୍ତି ହେଲେ ଦୁର୍ଗା। ମହିଷାସୁରକୁ ମାରିବା ପାଇଁ ଯେତେବେଳେ କେହି ସକ୍ଷମ ହେଲେ ନାହିଁ, ମା ଦୁର୍ଗାଙ୍କୁ ପ୍ରାର୍ଥନା କଲା ଭଗବାନ, ସେତେବେଳେ ଦୁର୍ଗା ରୂପରେ ଆସିଲେ। ସବୁ ଦେବତାଙ୍କର ଶକ୍ତି ନେଇ ମା ଶକ୍ତି ରୂପିଣୀ ମହିଷାସୁରକୁ ମାରିଥିଲେ। ତେଣୁ ସେ କେତେବେଳେ ହେଇଛନ୍ତି ଚତୁର୍ଭୁଜା, କେତେବେଳେ ଦ୍ୱିଭୁଜା, କେତେବେଳେ ସହସ୍ର ଭୁଜା।
ତେଣୁ ଏଇ ଚତୁର୍ଭୁଜାଟା ସାଧାରଣତଃ
ନିହାତି ଭାବରେ ଶ୍ରୀଯୁକ୍ତ କର, ଯେହେତୁ ସମୟ କମ ରହିଛି, କିନ୍ତୁ ରୁକୁଣା ରଥଯାତ୍ରାର ଯାହା ମହିମା ଆପଣ କହିଲେ ଯେ କିଭଳି ଭାବରେ ଏହାର ନାଁକରଣ କରାଯାଇଛି।
ୟା ନାଁଟା ଆପଣ ଯୋଉ ନାଁଟା କହୁଥିଲେ, ଯୋଉ ଗୋଟିଏ ରଥ
ଯେହେତୁ ସମୟ ଖୁବ କମ ରହିଛି।
ନାଇଁ, ୟା ନାଁ ହଉଛି ଦେବଦଳନ ରଥ ମଧ୍ୟ। ରୁକ୍ମାମ୍ବୁଜା ସମା ତାଙ୍କୁ ରୁକୁଣା ରଥ କୁହାହଉଛି, ଦେବଦଳନ। ଆପଣ କିନ୍ତୁ ଦେଖିବେ ଯେ ସୁଭଦ୍ରାଙ୍କ ରଥ ନାଁ ହଉଛି ଜଗନ୍ନାଥଙ୍କ ଦେବଦଳନ।
ନିହାତି ଭାବରେ ଶ୍ରୀଯୁକ୍ତ କର, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ।
ରହିଲା। ଯୋଉ ପୁତ୍ର ଜନ୍ମ ହେବେ ସେମାନଙ୍କୁ ରଥ, ତାଙ୍କୁ ସୁତ କୁହାଯାଉଥିଲା। ଟିକେ ସେମାନେ ନିମ୍ନକୁ ଆସୁଥିଲେ, ସହଜେ ଗ୍ରହଣୀୟ ନଥିଲେ, ତାଙ୍କୁ ରଥ ଦିଆଯାଉଥିଲା। ତେଣୁ ସୁତ କହିଲେ ସାରଥୀ, ସୁତ ଉପଧର ବ୍ରହ୍ମା। ତେଣୁ ବ୍ରହ୍ମାଙ୍କୁ କୁହାହଉଛି, ହେ ପ୍ରଭୁ, ଲିଙ୍ଗରାଜ ବର୍ତ୍ତମାନ ଯାତ୍ରାରେ ପ୍ରସ୍ତୁତ ହେଇଗଲେ, ଆପଣ ଆସି ସ୍ୱୟଂ ଅଶ୍ୱକୁ ଚାଳନ କରନ୍ତୁ। ଚାରିଟା ଅଶ୍ୱ, ଚାରି ଅଶ୍ୱ ହଉଛି ଚାରି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ଚାରି ବେଦ ଯାଉଛନ୍ତି। ଭଗବାନ ସ୍ୱୟଂ ଦେବଦେବ ମହାଦେବ ଶୂଳିନ ସର୍ବୋତ୍ତମ। ଯେତେବେଳେ ସର୍ବୋତ୍ତମ ସ୍ତର ଆସିଯାଉଛି ପ୍ରଭୁ, ସେତେବେଳେ ଶିବ ଆଉ ବିଷ୍ଣୁ ଆଉ ବ୍ରହ୍ମାଙ୍କ ଭିତରେ କିଛି ତଫାତ ନାହିଁ। ଶିବ ଭାବରେ ବା ରୁଦ୍ର ଭାବରେ ସେ ସଂହାରର ଦେବତା, ବିଷ୍ଣୁ ଭାବରେ ସେ ପାଳନର ଦେବତା, ବ୍ରହ୍ମା ଭାବରେ ସେ ସୃଷ୍ଟିର ଦେବତା। କିନ୍ତୁ ଯେତେବେଳେ ସେ ତିନି ରୂପ ନେଇ ନଥିଲେ, ଯେତେବେଳେ ଏକ ଥିଲେ, ଅନେକ ନଥିଲେ, ସେତେବେଳେ ତାଙ୍କୁ ମହାବିଷ୍ଣୁ ବା ମହାଶିବ ବୋଲି କୁହାଯାଇପାରେ। ତେଣୁ ସେତେବେଳେ ଏପଟେ ଦେଖିଲେ ସେ ବ୍ରହ୍ମା, ସେପଟେ ଦେଖିଲେ ବିଷ୍ଣୁ, ସେପଟେ ଦେଖିଲେ ଶିବ। ତେଣୁ ବ୍ରହ୍ମା ଏବଂ ହରିହର ଭାବରେ ତାଙ୍କର ଚେତନାଟା ହେଲା। ସେଇ ହିସାବରେ ଆପଣ ଦେଖିବେ ଯେ ଲିଙ୍ଗରାଜ ହଉଛନ୍ତି ପରମ ବ୍ରହ୍ମ ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଲିଙ୍ଗରାଜଙ୍କର ଯେପରି ଜଗନ୍ନାଥ ମନ୍ଦିରରେ ତାଙ୍କର ଯେ ପ୍ରସାଦ, ତାଙ୍କର ଯିଏ ଭୋଗ ଲାଗୁଛି, ତାକୁ ମହାପ୍ରସାଦ ବୋଲି କୁହାଯାଉଛି। ଅନ୍ୟମାନେ ଗ୍ରହଣ କରନ୍ତୁ କି ନ କରନ୍ତୁ, ଓଡ଼ିଶାରେ ଏଇ ଯୋଉ ଶୈବ ପ୍ରସାଦ, ଯେ ଶିବଙ୍କ ପାଖରେ ଯୋଉ ଭୋଗ ଲାଗିଯାଇଛି, ତାକୁ ଶୈବ ପ୍ରସାଦ କୁହନ୍ତିନି, ତାହା ହଉଛି ମହାପ୍ରସାଦ। ବ୍ରହ୍ମଙ୍କ ପାଖରେ ଯିଏ ଲାଗିଲା ସେ ହଉଛନ୍ତି ମହାପ୍ରସାଦ। ଜଗନ୍ନାଥ ହଉଛନ୍ତି ବ୍ରହ୍ମ, ଲିଙ୍ଗରାଜ ହଉଛନ୍ତି ପରମ ବ୍ରହ୍ମ। ତେଣୁ ଲିଙ୍ଗରାଜଙ୍କୁ ଏଇ ବ୍ରହ୍ମ କରିବା ପାଇଁ ହରିହର ଚିନ୍ତା ପ୍ରକଟ ହେଲା। ଗଙ୍ଗବଂଶ ଯେତେବେଳେ ଆସିଲେ, ସେତେବେଳେ ତ୍ରୟୋଦଶ, ଏକାଦଶ, ଦ୍ୱାଦଶ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀରେ ଆରମ୍ଭ ହେଲା। ତା ପୂର୍ବରୁ ଏଟା ନଥିଲା। କିନ୍ତୁ ଏବେ ବି ସୁଦ୍ଧା ଆମ ହିନ୍ଦୁ ଧର୍ମରେ ଯୋଉ ଗୋଟେ ବିଭେଦ ଅଛି, ବିଭାଜନ ଅଛି, ଯେ ଶିବ ପୂଜକ ମାନେ ବିଷ୍ଣୁଙ୍କୁ ଦେଖିଲେ ଗଛ ଚଢିଯିବେ, ଆଉ ଦେଖିବେନି କାହାର। ଯଦି ହାତୀ ମାଡ଼ି ବସିଛି, ତୁମକୁ ପଛେ ମାରିଦେବ ପଛେ, ତୁମେ ଜମା ବିଷ୍ଣୁ ମନ୍ଦିରରେ ଯାଇକି ଆଶ୍ରୟ ନେବ। ସେମିତି ବିଷ୍ଣୁ ମନ୍ଦିର ବାଲା ଯଦି ଶିବ ଆସୁଛନ୍ତି, ତୁମକୁ ବାଘ ଗୋଡଉଛି, ତୁମେ ଶିବ ମନ୍ଦିର ଯିବନି, ବାଘ ବରଂ ଖାଉ। ଏଇ ଯୋଉ ଚିନ୍ତାଧାରା, ଘୋର ତଫାତ, ଘୋର ବିଭେଦ ଚିନ୍ତାଧାରାର ଯୋଉ ବିଭ୍ରାଟ, ତାର ଗୋଟେ ସମନ୍ୱୟ ଆସିଗଲା। ଗଙ୍ଗବଂଶୀ ମାନେ ଯୋଉମାନେ ଆସିଲେ, ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ଆଉ ଏଇମାନେ ସବୁ ଯୋଉମାନେ ଆସିଲେ, ଅନଙ୍ଗ ଭୀମଦେବ, ଏଇମାନଙ୍କ ସମୟରେ, ଅନଙ୍ଗ ଭୀମଦେବଙ୍କ ସମୟରେ ବିଶେଷ ଭାବରେ ଲିଙ୍ଗରାଜ ମନ୍ଦିରର ସବୁ ବିକାଶ ହେଇଛି, ସେ ପ୍ରତିଷ୍ଠା କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେଣୁ ଗଙ୍ଗବଂଶରେ ତେଣୁ ସେଇ ଯୋଉ ତିନି ମୂର୍ତ୍ତି ବର୍ତ୍ତମାନ ଆସିଲା, ସେ ହେଉଛନ୍ତି ମହାପ୍ରସାଦ। ତେଣୁ ଲିଙ୍ଗରାଜଙ୍କ ପ୍ରସାଦ ମହାପ୍ରସାଦ, ରଥ ହଉଛନ୍ତି ସ୍ୱୟଂ ମା ପୃଥିବୀ ଦେବୀ ଏବଂ ତାଙ୍କ ସାଙ୍ଗରେ ଯାଉଛନ୍ତି ରୁକୁଣା ବି ଡାକନା। କାହିଁକି ରୁକୁଣା ହେଲା, ମୁଁ ପ୍ରକୃତରେ ଏ ବିଷୟରେ ବହୁତ ଚିନ୍ତା କରିଛି। କାହିଁକିନା ରୁକୁଣା ଶବ୍ଦଟା ସାଧାରଣତଃ ଆମ ଗାଁ ମାନଙ୍କରେ ଯାହାଙ୍କ ନାଁ ଥାଏ ରୁକ୍ମଣୀ, ଯୋଉ ଝିଅ ନାଁ ଥାଏ ରୁକ୍ମଣୀ, ତାକୁ ଡାକ ଏ ରୁକୁଣା। ତେଣୁ ରୁକୁଣାଟା ଆମ ଓଡିଆ ଝିଅ ମାନଙ୍କର ଗୋଟେ ଡାକ ନାଁ। ତେଣୁ ରୁକ୍ମଣୀ ହେଲେ ଲକ୍ଷ୍ମୀ ହେଇଗଲେ। ତେଣୁ ଗୋଟେ ଥରେ ଚିନ୍ତା ଆସିଛି, କେତେ ପ୍ରବନ୍ଧ ମଧ୍ୟ ଲୋକେ ଲେଖିଛନ୍ତି ଯେ ଯେମିତି ଜଗନ୍ନାଥ ସାଙ୍ଗରେ ଗଲାବେଳେ ଲକ୍ଷ୍ମୀଙ୍କୁ ନ ନେଇ ସୁଭଦ୍ରାଙ୍କୁ ନେଇ ଚାଲିଗଲେ ଭଗିନୀ କି, ଲିଙ୍ଗରାଜ ତାଙ୍କ ଭଗିନୀ ଯିଏ ଲକ୍ଷ୍ମୀ ତାଙ୍କୁ ନେଇକି ଗଲେ, ଯାହାଫଳରେ ପାର୍ବତୀ ରୁଷିଲେ, ରାଗିଲେ କି ଆସି ରଥରେ ଚଢିକି ଦେଖ, ରଥରେ କିଏ ଅଛନ୍ତି? ଲକ୍ଷ୍ମୀ ଅଛନ୍ତି ନା? ଏପଟେ ଦୋଳଗୋବିନ୍ଦ ବସିଛନ୍ତି, ବିଷ୍ଣୁ ସ୍ୱୟଂ, କିନ୍ତୁ ମଝିରେ ଯୋଉ ମା ଅଛି ରୁକୁଣା ମା, ସିଏ ଲକ୍ଷ୍ମୀ ନୁହନ୍ତି, ସେ ଦୁର୍ଗା, ଚତୁର୍ଭୁଜା ଦୁର୍ଗା, ସର୍ବପ୍ରାଚୀନା ଦୁର୍ଗା ଯିଏ ଆମର ଅଛନ୍ତି, ସେ ହଉଛନ୍ତି ଯାଜପୁରର ବିରଜା। ତେଣୁ ଦ୍ୱିଭୁଜା।
ଅଟକେଇବା ପାଇଁ ଚାହିଁବେ, ଆପଣ ଯେମିତି ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ଏହି ରୁକୁଣା ରଥଯାତ୍ରାର କାହିଁକି ରୁକୁଣା ରଥଯାତ୍ରା ନାମକରଣ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଆଲୋଚନା କରିବା।
ଯେ ଏଇ ରୁକୁଣା ରଥଯାତ୍ରାର ମାହାତ୍ମ୍ୟ କଣ ରହିଛି ଏବଂ ମହିମା କଣ ରହିଛି। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ ନେଇକି।